ଜାତୀୟ ସ୍ତରରେ ପୁଣି ଥରେ ସଫଳତା ପାଇଲା ଓଡ଼ିଶା। ଆମ ପାଇଁ ଗୌରବ ଆଣିଲେ କଟକର ଝିଅ ନଗଜା ନିରଞ୍ଜନା। ଜାତୀୟ ସ୍ତରରେ ମିସ୍ ଇଣ୍ଡିଆ ପ୍ରତିଯୋଗିତାର Charming Face Tourism World Wide କ୍ୟାଟେଗୋରୀରେ ସେ ପ୍ରଥମ ରନର ଅଫ୍ ହେବା ସହ Miss India Charming Face Odisha 2019ରେ ବିଜେତା ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଦେଶର କୋଣ ଅନୁକୋଣରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହାଛଡ଼ା ନଗଜା ନିରଞ୍ଜନା ଆହୁରି ଅନେକ ମଡେଲିଂ ପ୍ରତିଯୋଗିତାରେ ମଧ୍ୟ ସଫଳତା ପାଇଛନ୍ତି। ଖଦି କୁଇନ୍ 2019ରେ ୱିନର ହୋଇଛନ୍ତି। ରେଡ୍ ଏଫ୍ଏମ୍ ସଜା ବାଜା ରାଜା ସିଜନ 5ରେ ପ୍ରଥମ ରନର ଅଫ୍ ମଧ୍ୟ ହୋଇଥିଲେ। ନଗଜା ନିରଞ୍ଜନାଙ୍କ ଏହି ସଫଳତା ପରେ ବେଶ୍ ଖୁସି ଅଛନ୍ତି ତାଙ୍କ ପରିବାର ଲୋକେ। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ସହ ସୁଶାନ୍ତ ପାଣିଗ୍ରାହୀଙ୍କ report, PPL News।
Hands down to my mother, ମୋ ମାଆଙ୍କୁ, because ମୁଁ ଏ ଜର୍ଣ୍ଣିରେ ଆସି ହିଁ ନଥାନ୍ତି, ଏଇ ଲାଇନ୍ରେ ପଶି ହିଁ ନଥାନ୍ତି ଯଦି ମମି ମୋତେ ଫୋର୍ସ କରିନଥାନ୍ତା। କଣ୍ଟିନ୍ୟୁସଲି ସେ ମୋତେ କହିଲା, ସବୁବେଳେ କୁହେ କି ଯା, କିଛି ଗୋଟେ ପ୍ୟାଜେଣ୍ଟ ପାର୍ଟିସିପେଟ୍ କର, କିଛି ଗୋଟେ ଜାଣେ, ଆଉଟଲୁକ୍ ଆସିବ। ବଟ୍ ମୁଁ ସବୁବେଳେ ପଛଘୁଞ୍ଚା ଦେଉଥିଲି। ବଟ୍ ନାଇଁ, ସବୁଠୁ ପ୍ରଥମ ପ୍ୟାଜେଣ୍ଟ ମୋର ଥିଲା ଭୁବନେଶ୍ୱରରେ ହିଁ, ଯେଉଁଟାକି ଆମର ରେଡ୍ ଏଫ୍ଏମ୍ ସଜବାଜ ରଜ, ଯେଉଁଟା ମୋର ଫର୍ଷ୍ଟ ଥିଲା। ଏସ୍ପ୍ଲାନେଡ଼ରେ ମୁଁ ଯାଇଥିଲି, ବୁଲୁ ବୁଲୁ ଏମିତି ପକେଇ ଦେଇଥିଲି ଆଣ୍ଡ ଫର୍ଷ୍ଟ ରନର୍ ଅପ୍ ହେଇଯାଇଥିଲି, ଯେଉଁଟାକି 2019 ଜୁନ୍ରେ। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ମମିକୁ ହିଁ ମୁଁ ସବୁ ଶ୍ରେୟ ମୋର ଦେବି। ଓଡ଼ିଶାରେ ଯେତେବେଳେ ଜିତିଥିଲି ମୁଁ Miss India's Charming Face Odisha 2019ର winner ଯେତେବେଳେ ମୁଁ ହେଇଥିଲି, ସେଇଟା ଇଟସେଲ୍ଫ ମୋ ପାଇଁ ବହୁତ ବଡ଼ ଗୋଟେ ମାନେ ଗୁଡ୍ ନ୍ୟୁଜ୍ ଥିଲା, because ମୁଁ କେବେ ବି ଭାବିନଥିଲି। ମାନେ ମୁଁ ଭାବିଥିଲି ହଁ, ଆଟଲିଷ୍ଟ ଟପ୍ 3 ଯାଏଁ ତ ଯିବି, ବଟ୍ ଟପ୍ 3ରୁ ନମ୍ବର 1 ହେଇଯିବାଟା ମୋ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା। ବଟ୍ ମେ ବି ମୁଁ କିଛି ଗୋଟେ ମୋ ଭିତରେ ଜଜେସ୍ ଦେଖିଥିଲେ ବୋଲି ମୋତେ ଦେଇଥିଲେ। ଆଣ୍ଡ ତାପରେ ସେଇଠୁ ଯେତେବେଳେ ନ୍ୟାସନାଲ୍ସରେ ଜୟପୁର, ରାଜସ୍ଥାନ ଯାଇକି ସେଠିର ଟାଇଟଲ୍ ଯେତେବେଳେ ମୁଁ ଜିତିଲି, ମାନେ ମୋ ପାଇଁ ଗୋଟେ ସବୁଠୁ ଅଧିକା ପ୍ରାଉଡ଼ ମୋମେଣ୍ଟ ଥିଲା। ମୋର ମନେ ଅଛି, ମିଡ଼ ନାଇଟ୍ ହେଇଯାଇଥିଲା, ରାତି 12ଟା ହେଇଯାଇଥିଲା ଆମର କ୍ରାଉନିଂ ମୋମେଣ୍ଟ ହେଲା ବେଳକୁ, ଆଣ୍ଡ ମୋ ତଣ୍ଟି ପୁରା ବସି ଯାଇଥିଲା, ମାନେ ଷ୍ଟେଜ୍ ଉପରେ ମୋ ତଣ୍ଟି ଖୋଲୁ ନଥିଲା। ତ ତାପରେ ମୁଁ କେମିତି ରୁମ୍କୁ ଆସିକି, ହୋଟେଲ ରୁମ୍କୁ ଆସିକି କେମିତି ଘରେ ମୋ କଥା ଜଣେଇବି କି ମୁଁ ପାଇଯାଇଛି ଟାଇଟଲଟା, ମାନେ ମୁଁ ସେଇଟା କେମିତି କହିବି ଜାଣିପାରୁନଥିଲି। ଅଲରେଡ଼ି ମୋ ଭଏସ୍ ବସି ଯାଇଥିଲା। ତ ବହୁତ ହି ବଡ଼ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା ମୋ ପାଇଁ। ଏଇଠିକି ଆସିବା ପୂର୍ବରୁ ମାନେ ମୋମେଣ୍ଟଟା ମୋର ଯେତେବେଳେ ମୁଁ ଏୟାରପୋର୍ଟରେ ଆସିଲି, ଯେତେବେଳେ ପଶିଲି, ମାନେ ଫ୍ଲାଇଟ୍ରୁ ବାହାରିକି ଯେତେବେଳେ ମୁଁ ବ୍ୟାଗ୍ଟା ନେଇକି ଚେକ୍ ଆଉଟ୍ କରିକି ବାହାରିଲି, I remember media ବାଲା ସବୁ ଥିଲେ, ଘର ଲୋକ ଥିଲେ, ଆମ ମେଣ୍ଟର୍ସ ମାନେ ଥିଲେ। ସେ ମୋମେଣ୍ଟଟା ବହୁତ ହି ବେଶୀ ମାନେ ଖୁସି ବାଲା ଥିଲା, because ସମସ୍ତଙ୍କ ଆଖି ତମ ଉପରେ, ଆଉ ତମେ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ତମକୁ କିଛି କହିବାର ଥାଏ, ତମେ ସମସ୍ତଙ୍କୁ ଦେଖି ସେ ଯେଉଁ ଖୁସିଟା ସେଟା ସମ୍ଭାଳି ହୁଏନି। ତ ବହୁତ ବେଶୀ ପ୍ରାଉଡ଼ ଫିଲ୍ ମାନେ ମୋମେଣ୍ଟ ଥିଲା।
ମୁଁ ତ ବହୁତ ଖୁସିରେ କାନ୍ଦି ପକେଇଲି ପୁରା। ଏକରେ ତା ପାପା ତ ନାହାନ୍ତି, ତେଣୁକରି ମୋତେ ଏତେ ମାନେ ମୁଁ ଖୁସି କ'ଣ, ମୁଁ ସେଦିନ ରାତିରେ ଶୋଇନି କେତେବେଳେ, ବହୁତ ଖୁସି ଥିଲି। ତେଣୁକରି ମୁଁ ମନଟା ଗୋଟେ ଇଏ ହେଇଗଲା, ଯାହା ହଉ ମୋ ଝିଅଟା ଏତେ ବାଟ ଯାଇକି ଏତେ ସର୍ଭାଇଭ୍ କରିକି ବି ଯାହା ହଉ କିଛି ଗୋଟେ ଆଣିଲା, ବହୁତ ଖୁସି ଲାଗିଲା ମୋତେ। କ୍ରାଉନ୍ ୱିନ୍ କଲା, ବହୁତ ବହୁତ